ନମସ୍କାର। ଅଲ୍ ଓଡ଼ିଶା 108 କର୍ମଚାରୀ ସଂଘ ଉପସଭାପତି କୃଷ୍ଣଚନ୍ଦ୍ର ନାୟକ। ଦେଖନ୍ତୁ, ଅନେକ ବର୍ଷ ହେଲା, 12 ବର୍ଷ କାମ କଲେ, ଆମେ ନିରବଚ୍ଛିନ୍ନ କାମ କରିଛେ।
କୋଉଥରେ?
ଯେ 108 ଆମ୍ବୁଲାନ୍ସର ଚାଳକ ରୂପେ କାମ କରିଛୁ, କିଏ ଫାର୍ମାସିଷ୍ଟ ରୂପେ କାମ କରିଛନ୍ତି, କିଏ ଆଟେଣ୍ଡାଣ୍ଟ କରିଛନ୍ତି। ଯେତେବେଳେ ପୁରୁଣା କମ୍ପାନୀ ଥିଲା, ଅତି ଭଲ ଚାଲିଥିଲା। ନୂଆ କମ୍ପାନୀ ଯେତେବେଳେ ଆସିଲା, ନୂଆ କମ୍ପାନୀ ଆସିଲା ପରେ ଗାଡ଼ି କାମ ହେଉନି, ଏସି ନାହିଁ, ଟାୟାର ନାହିଁ, ଗାଡ଼ି ଗଡ଼ୁ ନାହିଁ ଜମାରୁ ଏବଂ ବର୍ଷା ହେଲେ ଗଳୁଛି, ପେସେଣ୍ଟ ପାଖରେ ପଡ଼ୁଛି, ପେସେଣ୍ଟ ବି ଦୁର୍ଘଟଣା ମରିବା ସହିତ ଏମ୍ପ୍ଲୟୀମାନଙ୍କର ନିରନ୍ତର 24 ଘଣ୍ଟା କଷ୍ଟ କରିବା ଫଳରେ ଆକ୍ସିଡେଣ୍ଟରେ ଦୁର୍ଘଟଣା ଘଟୁଛି। ଏବଂ ସମସ୍ୟା ସମାଧାନ ପାଇଁ ଅନେକ ଥର NHM ମହୋଦୟ ଏବଂ ସେକ୍ରେଟେରୀ ମହୋଦୟ ଏବଂ ଆମ ଠିକା ସଂସ୍ଥାକୁ ଲେଟର କଲା ପରେ, କାକତି ମିନତି ହେଇ ଆପୋଷ ବୁଝାମଣା ପାଇଁ ଗୋଟେ ଲେଟର କଲା ପରେ ମଧ୍ୟ ଟୋଟାଲି ଶୁଣିବାରେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ଆମର ଏମ୍ପ୍ଲୟୀ ମାନେ ବହୁତ ମରିଗଲେଣି ଏବଂ ଯଦି ସେଇ ଗାଡ଼ି ଗୁଡ଼ାକ କାମ କରିବା ପାଇଁ ଆମେ ଯେତେବେଳେ କମ୍ପ୍ଲେନ୍ କରୁ, ଆମମାନଙ୍କୁ ଛଟେଇ କରିଦିଆଯାଉଛି। ସେଥିମଧ୍ୟରୁ 70 ଜଣଙ୍କୁ ବର୍ତ୍ତମାନ ଛଟେଇ କରି ବସିଛନ୍ତି, ଯେଉଁମାନଙ୍କର ଲେଟର ନାହିଁ, ବିନା ଲେଟର ଦେଇ ସେମାନେ ଛଟେଇ କରିଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଏବେ ଦୁର୍ଦିନରେ ଚାଲିଛି। ସରକାରରେ ଭଲ ବୋଲି ମୁଁ କହିବିନି, ଯେହେତୁ ଗୋଟେ ଏମ୍ପ୍ଲୟି, କିନ୍ତୁ ଆଗାମୀ ସରକାରରେ ଠିକ୍ଠାକ୍ ଥିଲା, କିନ୍ତୁ ଏବେ ସରକାର ମଧ୍ୟ ଠିକ୍ଠାକ୍ ଚାଲିବ। ସରକାରର ଉପରେ ଆମର କିଛି କହିବାର ନାହିଁ, କାରଣ ଆମେ ରାଜନୈତିକ ଦଳରେ ନାହିଁ। କିନ୍ତୁ ସରକାରଙ୍କୁ ଆକ୍ଷେପ କରିବୁ, ଯେଉଁ ଠିକା ସଂସ୍ଥାକୁ ଆପଣମାନେ ଦେଇଛନ୍ତି, ସେଇଠିର କର୍ମଚାରୀ କିଭଳି ରହୁଛନ୍ତି, କିଭଳି ଖାଉଛନ୍ତି, ଦିନ ରାତି କେତେ କଷ୍ଟ କରାଯାଉଛି, ଲେବର ଉପରେ ଆପଣ ଧ୍ୟାନ ଦେବା ଆବଶ୍ୟକ। ଆଉ ସରକାର ଧ୍ୟାନ ଦେବା ସହିତ ଠିକା ସଂସ୍ଥା ମଧ୍ୟ ଆପୋଷ ବୁଝାମଣା କରିବା ଆବଶ୍ୟକ ସେହି ସଂଘ ସହିତ, ଯେ ଏହାର ସମାଧାନ ବାଟ କରିବା ଆବଶ୍ୟକ। କାରଣ ଅନେକ ଦିନର ଯେଉଁ କଷ୍ଟ, ଅନେକ ଦିନ 12 ବର୍ଷ ଜଣେ କଷ୍ଟ କଲା ପରେ କୁଆଡ଼େ ଯିବେ ଆଜ୍ଞା? ସେଇଠି କାମ କରିବାକୁ ରହିବେ ନା। ସେମାନଙ୍କୁ ଯଦି ଛଟେଇ କରିଦେଲେ ନିଶ୍ଚୟ ସେ ପରିବାର ଭୋକରେ ରହିବ। ଅନୁରୋଧ କରୁଛୁ, ଆପୋଷ ବୁଝାମଣା କରନ୍ତୁ, କାରଣ ସଂଘ ସହିତ ଏବଂ ଠିକା ସଂସ୍ଥା ସହିତ ଆପୋଷ ବୁଝାମଣାରେ ଗୋଟେ ମିଟିଂ ବୈଠକ ଡାକନ୍ତୁ ଏବଂ ବୈଠକ ଡାକି ତାର ସମାଧାନ କରନ୍ତୁ ଯେ ରାଜ୍ୟର ସେଇ ଜନସାଧାରଣ ଆଉ ଦୁର୍ଘଟଣା ନ ହେବା ପାଇଁ ଏବଂ ଯେଉଁଠି କାମ କରୁଛନ୍ତି ସେଇ କର୍ମୀ ବା ସେଇ ଏମ୍ପ୍ଲୟୀ ମାନେ ଦୁର୍ଘଟଣା ନ ହେବା ପାଇଁ।
ଗାଡ଼ି ଚଲାଉଛନ୍ତି କେମିତି? ରାତି ଅନିଦ୍ରା ହେଇ ଗାଡ଼ି ଚଲାଉଛନ୍ତି, ଅଦର ଲୋକ ବି ଥିବେ, ଆପଣ କେମିତି ପ୍ରେସର ପଡ଼ୁଛି ନା?
ହଁ, ନିଶ୍ଚୟ। ସେ 12 ଘଣ୍ଟାରୁ 24 ଘଣ୍ଟା ବି ଖଟଉଛନ୍ତି ନିରନ୍ତର। ଯଦି ସେଥିରେ କମ୍ପ୍ଲେନ୍ କରନ୍ତି, ସେମାନଙ୍କୁ ଧମକ ଦେଇ ଛଟେଇ କରି ଦିଆଯାଉଛି। ସେଥିମଧ୍ୟରୁ 70 ଭାଇ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ସଚୋଟ, ସେମାନଙ୍କ ଏତେ ଭଲ, ସେମାନଙ୍କର ମଧ୍ୟରେ ଆୱାର୍ଡ଼ ଅଛି, ସେଇମାନଙ୍କୁ ବାଛି ବାଛି ଲିଡରମାନଙ୍କୁ ଛଟେଇ କରିଥିଲେ। କ'ଣ ଭୁଲ ଥିଲା? ତଥାପି ହଉ, ମଣିଷ ଭୁଲ ଅଛି କହୁଛନ୍ତି, ଭୁଲ ଥିବ, କିନ୍ତୁ ତାର ସମାଧାନ ବି ଥିବ। ଆମର ଭୁଲ ପାଇଁ ଗୋଟିଏ ଜନସାଧାରଣଙ୍କ ଜୀବନକୁ ମାରିବାର ଅଧିକାର ନାହିଁ। ତେଣୁ ଜନସାଧାରଣ ବଞ୍ଚେଇବାକୁ ହେଲେ ସେଇ ଗାଡ଼ି ଗୁଡ଼ାକ ସଜାଡ଼ିବାକୁ ପଡ଼ିବ, ସେଇ କର୍ମୀ ବା ଯେଉଁ ଏମ୍ପ୍ଲୟୀ ମାନେ ଅଛନ୍ତି ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ଏହା ହେଲା ଗୋଟିଏ ସମାଧାନ ହେଉଛି ଆପୋଷ ବୁଝାମଣା।